ଏ କବିତାର ନାଁ ହେଉଛି କ'ଣ?
ଛୋଟ ମୋର ଗାଆଁଟି।
ଏ କବିତାଟି ଆମର ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଗାଉଁଲି ଚିତ୍ର, ନିପୁଣ ଗାଉଁଲି ଚିତ୍ର ଉପରେ ପର୍ଯ୍ୟବେସିତ। ଏଠାରେ ଆମର କବି କିଏ ସେ? ସଚ୍ଚିଦାନନ୍ଦ ରାଉତରାୟ। ଏହି କବିତା ଲେଖିଥିଲେ। ସେ ଯେତେବେଳେ ବାହାରେ ରହିଥିଲେ, ଫରେନ୍ ଯାଇଥିଲେ, ତାଙ୍କର ଗାଁକୁ ସେ ଭଲ ପାଇକି କବିତାଟା ଲେଖିଥିଲେ। ବର୍ତ୍ତମାନ ମୁଁ ଆବୃତ୍ତି କରିବି, ତୁମେ ମୋ ସହିତ ମୋ ପରେ ଆବୃତ୍ତି କରିବ। ତାପରେ ଆକ୍ଟିଂ କରିକି ଆମେ ଏଇଟାକୁ କରିବା ଏବଂ ଦେଖିବା। ଏ କବିତା ଅତି ବହୁତ ସୁନ୍ଦର କବିତା ହେଲା। ମୁଁ ବୋଲି ସାରିଲେ ପଛରେ ତମେ ବୋଲିବ, ହେଲା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ବୋଲ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ମାଟିର ସେଇ ସରଗ ମୋର, ସେଇଠି ଅଛି ବସତି ଘର।
ମାଟିର ସେଇ ସରଗ ମୋର, ସେଇଠି ଅଛି ବସତି ଘର।
ଜଳିବ ପୁଣି ସେଇଠି ଶେଷେ।
ଆଖିରେ